ନମସ୍କାର ବନ୍ଧୁଗଣ, ଗଣେଶ ମହାପ୍ରଭୁ କିଛି ରାଶିମାନଙ୍କ ବିଷୟରେ କହିବାକୁ ଯାଉଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମାସର ଆରମ୍ଭରେ ଏହି ରାଶିର ଖୋଲିବ ଭାଗ୍ୟ, ଗଣେଶଙ୍କ କୃପାରୁ ମିଳିବ ଧନ ସମ୍ପତ୍ତି। ନୂଆଦିଲ୍ଲୀ, ମାସର ଆରମ୍ଭ ଦିନରେ ଅନେକ ରାଶି ପାଇଁ ଆଜି ଶୁଭ ଫଳ ମିଳିବାକୁ ଯାଉଛି। ମିଥୁନ ରାଶିର ବ୍ୟକ୍ତିମାନଙ୍କୁ ଆଜି ରାଜନୈତିକ କ୍ଷେତ୍ରରେ ଉଚ୍ଚପଦସ୍ଥ ସଦସ୍ୟଙ୍କଠାରୁ ସମର୍ଥନ ମିଳିବ। ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ କାମ ସମାପ୍ତ ହେବାର ସୂଚନା ମିଳିବ। ଶତ୍ରୁମାନଙ୍କ କାର୍ଯ୍ୟ କ୍ଷମତାରେ ପ୍ରଭାବିତ ହେବେ। ସମାଜରେ ଆପଣଙ୍କ ପ୍ରତିଷ୍ଠା ବୃଦ୍ଧି ପାଇବ। ମେଷ, ଆଜି କର୍ମକ୍ଷେତ୍ରରେ ଏପରି ଘଟଣା ଘଟିପାରେ, ଯାହାଦ୍ୱାରା କର୍ମକ୍ଷେତ୍ରରେ ଆପଣଙ୍କର ପ୍ରଭାବ ବୃଦ୍ଧି ପାଇବ। ଆଜି ଆପଣଙ୍କ ପାଇଁ ସମାନ୍ତରାଳ ଲାଭ ଏବଂ ପ୍ରଗତି ପାଇଁ ଏକ ଦିନ ହେବ। ଅତିରିକ୍ତ କଠିନ ପରିଶ୍ରମ ପରିସ୍ଥିତିକୁ ସୁଧାର କରିବ। କ୍ରୀଡ଼ା ପ୍ରତିଯୋଗିତାରେ ଆପଣଙ୍କୁ କଠିନ ପ୍ରତିଯୋଗିତାର ସମ୍ମୁଖୀନ ହେବାକୁ ପଡ଼ିବ। ଚାକିରିରେ ଉଚ୍ଚ ଅଧିକାରୀଙ୍କ ସହିତ ଘନିଷ୍ଠତା ବୃଦ୍ଧି ପାଇବ। ଆପଣଙ୍କୁ କ୍ଷମତା ଏବଂ ପ୍ରଶାସନର ଲାଭ ମିଳିବ। ଛାତ୍ରମାନେ ଅଧ୍ୟୟନରେ ଧ୍ୟାନ ଦେବା ଉଚିତ। ସିଂହ, ଚାକିରି ଖୋଜିବା ପାଇଁ ଆପଣଙ୍କୁ ଘରୁ ବହୁତ ଦୂରକୁ ଯିବାକୁ ପଡ଼ିପାରେ। କ୍ରୀଡ଼ା ପ୍ରତିଯୋଗିତାରେ ସଫଳତା ହାତଛଡ଼ା ହୋଇପାରେ। ଏହା ଆପଣଙ୍କୁ ଦୁଃଖିତ କରିପାରେ। ଦାନ ଏବଂ ଧର୍ମ ପ୍ରତି ଆଗ୍ରହ ବୃଦ୍ଧି ପାଇବ। ସମାଜରେ ସମନ୍ୱୟ ବଜାୟ ରଖିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ କଥା ଉପରେ ନିୟନ୍ତ୍ରଣ ରଖନ୍ତୁ। ଜମି, କୋଠା, ଯାନବାହନ ଇତ୍ୟାଦି କ୍ରୟ ଏବଂ ବିକ୍ରୟରେ ଲୋକମାନେ ଯଥେଷ୍ଟ ସଫଳତା ପାଇବେ। ଛୋଟ ବ୍ୟବସାୟ କରୁଥିବା ବ୍ୟକ୍ତିମାନେ ସରକାରୀ ଯୋଜନାର ଲାଭ ପାଇବେ। ବନ୍ଧୁଙ୍କ ସାହାଯ୍ୟରେ କୃଷି କାର୍ଯ୍ୟରେ ବାଧା ଦୂର ହେବ। ତୁଳା ରାଶି, ଆଜି ବ୍ୟବସାୟରେ ଏପରି ଏକ ଘଟଣା ଘଟିପାରେ, ଯାହା ଭବିଷ୍ୟତରେ ବିପୁଳ ଆର୍ଥିକ ଲାଭ ଆଣିବ। ଚାକିରିରେ ଚାକରମାନଙ୍କର ଖୁସି ବୃଦ୍ଧି ପାଇବ। ଆପଣଙ୍କୁ ଏକ ନୂତନ ଦାୟିତ୍ୱ ମିଳିପାରେ। ବହୁରାଷ୍ଟ୍ରୀୟ କମ୍ପାନୀରେ କାମ କରୁଥିବା ଲୋକଙ୍କୁ ଦୂର ଦେଶ କିମ୍ବା ବିଦେଶ ଯାତ୍ରା କରିବାର ସୁଯୋଗ ମିଳିବ। ଆପଣଙ୍କୁ କର୍ମକ୍ଷେତ୍ରରେ ଆପଣଙ୍କ ଜୀବନସାଥୀଙ୍କ ସମର୍ଥନ ଏବଂ ସାଥ ମିଳିବ। ବିଛା, ଆଜି ଆପଣ ଜଣେ ନିକଟତମ ବନ୍ଧୁଙ୍କୁ ଭେଟିବେ। ଆପଣଙ୍କର ବୌଦ୍ଧିକ କ୍ଷମତା ଏବଂ ଅଭିଜ୍ଞତା କାର୍ଯ୍ୟକ୍ଷେତ୍ରରେ ପ୍ରଶଂସିତ ହେବ। ବ୍ୟବସାୟରେ ନୂତନ ପରୀକ୍ଷଣ ଲାଭଦାୟକ ସାବ୍ୟସ୍ତ ହେବ। ରାଜନୀତିରେ ଏକ ଗୁରୁତ୍ୱପୂର୍ଣ୍ଣ ପଦବୀ ପାଇବାର ସମ୍ଭାବନା ଅଛି। ସନ୍ତାନ ସୁଖରେ ବୃଦ୍ଧି ହେବ। ଆପଣ ବିଦେଶ ଯାତ୍ରାରେ ଯାଇପାରନ୍ତି। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।